ବିଜେପିରେ ବଢ଼ିବାରେ ଲାଗିଛି ଟିକେଟ୍ ଅସନ୍ତୋଷ। ଦଳ ଛାଡ଼ିଛନ୍ତି ବିଜେପି ନେତା ସନ୍ତୋଷ ଜେନା। ଜଟଣୀ ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ବିଶ୍ୱରଞ୍ଜନ ବଡ଼ଜେନା। ଏହାକୁ ନେଇ ଆଶାୟୀ ପ୍ରାର୍ଥୀ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସନ୍ତୋଷ ଜେନା ଦଳ ଛାଡ଼ିଛନ୍ତି। ସେ ତାଙ୍କ ଇସ୍ତଫାପତ୍ର ରାଜ୍ୟ ସଭାପତିଙ୍କ ନିକଟକୁ ପଠାଇ ଦେଇଛନ୍ତି। ସିଧା ସିଧା ଧର୍ମେନ୍ଦ୍ର ପ୍ରଧାନଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ଦଳୀୟ କର୍ମୀ। କହିଛନ୍ତି, ଟିକେଟ୍ ବଣ୍ଟନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ହିଟଲର ଶାସନ ଚଳାଇଛନ୍ତି।
35 ବର୍ଷର ଅଭିଯାନ ବିଜେପି ପାଇଁ। ଏ 35 ବର୍ଷ ଭିତରେ ଦୀର୍ଘ 1984 ମସିହାରେ ପ୍ରଥମେ ଭାରତୀୟ ଜନତା ପାର୍ଟି ଯୋଗ ଦେଇଥିଲି, ଯେତେବେଳେ ମୁଁ ଖୋର୍ଦ୍ଧା ପ୍ରାଣନାଥ ମହାବିଦ୍ୟାଳୟ ଛାତ୍ର ସଂସଦ ସଭାପତି ଥିଲି। ତାପରେ ବିଜେପିରେ ଯୋଗ ଦେଲି। 84 ମସିହା ପରେ ବିଜେପିରେ 85 ମସିହା ବିଧାନସଭା ନିର୍ବାଚନ, 89 ମସିହା MP election, 90 ମସିହା ବିଧାନସଭା ନିର୍ବାଚନ, 95 ମସିହା ବିଧାନସଭା ଇଲେକ୍ସନରେ ମୁଁ ଜଟଣୀ ନିର୍ବାଚନ ମଣ୍ଡଳୀ ସଂଯୋଜକ ଭାବରେ କାମ କରିଥିଲି। 97ରେ ମୋର ସହଧର୍ମିଣୀ ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦ ଭାବରେ ସେ ଅଞ୍ଚଳ ଜିତିଥିଲେ। ପ୍ରଥମ ବିଜେପି ପଦ୍ମଫୁଲ ଦେଖିଥିଲା।